ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ବନ୍ଧୁଗଣ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣ କିପରି ପେନସନ ଯୋଜନାର ନୂଆ ଲିଷ୍ଟ ଦେଖିପାରିବେ। ଯେମିତିକି ଯଦି ଆପଣ ଇନ୍ଦିରା ଗାନ୍ଧୀ ପେନସନ ଯୋଜନା ପାଇଁ ଆପ୍ଲାଏ କରିଛନ୍ତି କିମ୍ବା ମଧୁବାବୁ ପେନସନ ଯୋଜନା ପାଇଁ ଆପ୍ଲାଏ କରିଛନ୍ତି, ଯେମିତିକି ଓଲ୍ଡ ଏଜ୍ ପେନସନ ଯୋଜନା ହେଉ, ବିଧବା ଭତ୍ତା ହେଉ ତଥା ବିକଳାଙ୍ଗ ଭତ୍ତା ହେଉ, ଯେଉଁ ପେନସନ ତଥା ଭତ୍ତା ପାଇଁ ଆପଣ ଆବେଦନ କରିଛନ୍ତି ସେହି ପେନସନ ଯୋଜନାର ଲିଷ୍ଟ ଆପଣ କିପରି ଦେଖିପାରିବେ, ଆପଣଙ୍କ ନାମ ସେ ଲିଷ୍ଟରେ ଆଡ଼୍ ହେଇଛି କି ନାହିଁ। ଚାଲନ୍ତୁ ଫୁଲ୍ ଡିଟେଲ୍ସ ଜାଣିବା ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଏଥିପାଇଁ ଆପଣ ସର୍ବପ୍ରଥମେ ନିଜ ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜର ଓପନ୍ କରି NSAP search କରିନିଅନ୍ତୁ। ଆପଣ ଯେତେବେଳେ NSAP search କରିବେ, ପ୍ରଥମ ୱେବସାଇଟ୍ ଆସିଯିବ nsap.nic.in। ଏହାର ଉପରେ କ୍ଲିକ୍ କରିନିଅନ୍ତୁ। ଏହାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି ଭାବରେ ଓପନ୍ ହେଇଯିବ। ଗ୍ରାମୀଣ ବିକାଶ ମନ୍ତ୍ରାଳୟ ତଥା ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ଲେଖାଯାଇଥିବ। ତ ଏଠି ଦେଖନ୍ତୁ, ଆପଣ ଥ୍ରୀ ଲାଇନ୍ ଅପସନ୍ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ। ଏ ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ମେନ୍ ଅପସନ୍ ସବୁ ଓପନ୍ ହେଇଯିବ। ଏଠି ରିପୋର୍ଟସ୍ ଅପସନ୍ ଦେଖିପାରୁଥିବେ। ଏ ରିପୋର୍ଟସ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ରିପୋର୍ଟସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଫାଷ୍ଟ ଅପଡ଼େଟ୍ ଆସିଯାଉଛି list of reports. Third option ଲକ୍ଷ୍ୟ କରନ୍ତୁ, ଲେଖାଯାଇଛି ଷ୍ଟେଟ୍ ଡାସବୋର୍ଡ଼। ଏଇ ଷ୍ଟେଟ୍ ଡାସବୋର୍ଡ଼ ଉପରେ ଆପଣ କ୍ଲିକ୍ କରନ୍ତୁ। ଷ୍ଟେଟ୍ ଡାସବୋର୍ଡ଼ ଉପରେ କ୍ଲିକ୍ କଲା ପରେ ପ୍ରଥମେ ଆପଣ ଷ୍ଟେଟ୍ ସିଲେକ୍ଟ କରିବେ। ଆମ ଷ୍ଟେଟ୍ ଓଡ଼ିଶା, ଆମେ ଓଡ଼ିଶା ନିହାତି ସିଲେକ୍ଟ କରିନେବା। ଏଠି ତଳେ ଓଡ଼ିଶା ଲେଖାଯାଇଛି, ଆପଣ ତଳକୁ ସ୍କ୍ରୋଲ୍ କରି ଓଡ଼ିଶା ଉପରେ ସିଲେକ୍ଟ କରିନେବେ। ତାପରେ ସ୍କିମ୍ ଚୁଜ୍ କରିବେ। ଦେଖନ୍ତୁ, ଏଠି ସମସ୍ତ ପେନସନ୍ ସ୍କିମ୍ ଉପଲବ୍ଧ ଅଛି। ଆପଣ ଯେଉଁ ପେନସନ୍ ପାଇବା ପାଇଁ ଆବେଦନ କରିଥିଲେ, ସେଇ ପେନସନ୍ ସ୍କିମ୍ ଉପରେ କ୍ଲିକ୍ କରିବେ। ଯେମିତି ପ୍ରଥମେ ଲେଖାଯାଇଛି IGNOAPS, Indira Gandhi National Old Age Pension Scheme। ସେମିତି ତଳେ ଲେଖାଯାଇଛି IGNDPS, Indira Gandhi National Disability Pension Scheme। ତାପରେ ତଳେ ଅଛି IGNWPS, ଯେମିତିକି ଏହାର ଅର୍ଥ ହେଉଛି Indira Gandhi National Widow Pension Scheme। ଏମିତି MBPDF, Madhubabu pension disability ସେଇଟା ଯେଉଁଟା ଅଛି। ଏମିତି ଅନେକ ପେନସନ୍ ସ୍କିମ୍ ଆପଣ ଦେଖିପାରିବେ। ଆପଣ ଯେଉଁ ପେନସନ୍ ପାଇଁ ଆବେଦନ କରିଥିବେ, ତାରି ଉପରେ କ୍ଲିକ୍ କରିନେବେ। ଯେମିତିକି ମୁଁ ଉପର ଅପସନ୍ IGNOAPS ଏହାର ଉପରେ କ୍ଲିକ୍ କରିନେଉଛି ଆପଣଙ୍କୁ ଦେଖିବା ପାଇଁ। ତାପରେ ଏଠି କ୍ୟାପଚା କୋଡ଼୍ ଯାହା ଲେଖାଯାଇଛି, ଲେଫ୍ଟ ସାଇଡ଼୍ରେ ସେ କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କରିନେବେ। ଯାହା କରିବେ ସଠିକ୍ ଫିଲ୍ଅପ୍ କରିବେ, ନହେଲେ ରଙ୍ଗ କ୍ୟାପଚା ଆସିବ। କ୍ୟାପଚା କୋଡ଼୍ ସଠିକ୍ ଭାବରେ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏହାପରେ ସବମିଟ୍ ଲେଖାଯାଇଛି। ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରି ନେଲା ପରେ ଦେଖନ୍ତୁ, ଏଭଳି ଭାବରେ ଆପଣଙ୍କର ଏଠି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଶୋ କରିବ। ଆପଣ ଯେଉଁ ଜିଲ୍ଲା, ସେଇ ଜିଲ୍ଲା ଉପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଆପଣ ନିଜର ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଏ ନୂଆ ପେଜ୍ରେ ଦେଖନ୍ତୁ, ଆପଣ ଆଉଥରେ ତଳକୁ ସ୍କ୍ରୋଲ୍ କରି ଆଣିବେ। ଆପଣଙ୍କ ଜିଲ୍ଲାର ସମସ୍ତ ବ୍ଲକ୍ ଏଠି ଶୋ କରିବ। ଆପଣ ଯେଉଁ ବ୍ଲକର ଅଟନ୍ତି, ସେଇ ବ୍ଲକ୍ ଉପରେ ଆପଣ କ୍ଲିକ୍ କରିନେବେ। ସେ ବ୍ଲକ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ ପ୍ରୋସେସିଂ ହେଇ। ଆପଣ ତଳକୁ ସ୍କ୍ରୋଲ୍ କରି ଆଣିବେ। ଏଠି ଦେଖନ୍ତୁ, ଆପଣଙ୍କର ବ୍ଲକରେ ଯେତେ ବି ପଞ୍ଚାୟତ, ସବୁ ପଞ୍ଚାୟତ ଶୋ କରୁଥିବ। ଆପଣ ନିଜର ପଞ୍ଚାୟତ ଉପରେ କ୍ଲିକ୍ କରିନେବେ। ଏଠି ପଞ୍ଚାୟତ ଖୋଜିକିରି ଆପଣ ପାଇପାରିବେ। ଏଠି ଆପଣ ନିଜର ପଞ୍ଚାୟତ ଉପରେ କ୍ଲିକ୍ କଲା ପରେ ତଳକୁ ଆଉଥରେ ସ୍କ୍ରୋଲ୍ କରି ଆଣିବେ। ଏଠି ଦେଖନ୍ତୁ, ଆପଣଙ୍କ ପଞ୍ଚାୟତରେ ଯେଉଁମାନେ Indira Gandhi National Old Age Pension ହେଉ ଆଉ ତଥା ଆପଣ ଯେଉଁ ପେନସନ୍ ସ୍କିମ୍ ଉପରେ ସିଲେକ୍ଟ କରିଥିବେ, ସେଇ ପେନସନ୍ ସ୍କିମ୍ରେ ଯେଉଁମାନଙ୍କ ନାମ ରହିଛି, ଆପଣ ସମସ୍ତଙ୍କ ନାମ ଦେଖିପାରିବେ। କେଉଁମାନେ ସେଇ ପେନସନ୍ ସ୍କିମ୍ରେ ଉପଲବ୍ଧ ଅଛନ୍ତି ତଥା ପଇସା ପାଉଛନ୍ତି, ଆପଣ ନିହାତି ଭାବରେ ଜାଣିପାରିବେ। ଯଦି ଆପଣ ଆବେଦନ କରିଥିଲେ, ଆପଣଙ୍କ ନାମ ଏଠି ଖୋଜିକିରି ପାଇପାରିବେ। ଯଦି ଆପଣଙ୍କର ନାମ ଆସିଥାଏ ଭଲ କଥା, ଯଦି ଆପଣଙ୍କ ନାମ ନ ଆସିଥାଏ ତ କିଛି ଦିନ ଭିତରେ ମଧ୍ୟ ଅପଡ଼େଟ୍ ହେଇଯିବ, ଯଦି ଆପଣ ଠିକ୍ ବିବରଣୀ ଦେଇଥିବେ। ନିହାତି ଭାବରେ ଏଇଭଳି ପ୍ରୋସେସ୍ରେ ଆପଣ ନିଜ ମୋବାଇଲରେ ଯେଉଁ ପେନସନ୍ ସ୍କିମ୍ର ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ସେଇ ପେନସନ୍ ସ୍କିମ୍ର ଲିଷ୍ଟ ଦେଖିପାରିବେ। ଭାବୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ।